ନମସ୍କାର, ଓଡିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପୂଜା। ଆଜି ଆମ ସହ ଏହି ସ୍ୱତନ୍ତ୍ର ଆଲୋଚନାରେ ଅଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ନମ୍ରତା ଚଢ଼ା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଓଡିଶା ରିପୋର୍ଟରର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ନମ୍ରତା ଚଢ଼ା ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ଲୟର ଭାବେ ତାଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ନମ୍ରତା ଚଢ଼ା ପର୍ସନାଲ ଲାଇଫରେ କେମିତି, ବେସିକାଲି ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ।
ମୋର କେବେ ବି ସେମିତି ନାହିଁ ଯେଉଁ କହନ୍ତି ମୋର ଡବଲ୍ ଷ୍ଟାଣ୍ଡାର୍ଡ଼ ଲାଇଫ୍ ନୁହଁ, ଯେଉଁ ପର୍ସନାଲ୍ ଲାଇଫ୍ ଅଲଗା ଆଉ ପ୍ରଫେସନାଲ୍ ଲାଇଫ୍ ଅଲଗା। ମୁଁ ଯେମିତି ବାହାରେ ସେମିତି ଭିତରେ। ଯେମିତି ଆପଣ ମୋତେ ବାହାରେ କାମ କରିବାକୁ ଦେଖୁଛନ୍ତି, ସେମିତି ମୁଁ ଘର ଭିତରେ ବି ସେମିତି ଥାଏ। ଆଉ ବହୁତ simple, very down to earth ଆଉ ହୋମ୍ ମେକର୍, ଗୃହିଣୀ। ତାପରେ ମୋର ଏଇସବୁ କାମଟା ଷ୍ଟାର୍ଟ ହେଇଛି। ତ ବହୁତ ସିମ୍ପଲ୍ ଲାଇଫ୍। ଆପଣ ମୋଠୁ ବେଶୀ ଲୋକଙ୍କୁ, ଯେଉଁମାନେ ମୋ ସମ୍ପର୍କରେ ଅଛନ୍ତି, ମୋର ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ମୋର କୁଲିଗ୍ସ ହୁଅନ୍ତୁ, ତାଙ୍କୁ ପଚାରିବେ। So it is simple. ମୁଁ ଘର ରୋଷେଇ କରୁଛି, କାମବାଲି ନ ଆସିଲେ ଘର ସଫା କରୁଛି, ଘରେ କିଏ ଆସିଲେ ସମସ୍ତେ ଖାଇକି ଯିବେ ତାଙ୍କ ପାଇଁ ପ୍ରିପେୟାର କରେ, ବାହାରକୁ ଯାଏ। ବାହାରକୁ ଗଲେ 5 ଦିନର ବି ଖାଇବାଟା ମୋର ହଜବେଣ୍ଡ ପାଇଁ ମୁଁ ପ୍ୟାକ୍ କରିକି ଫ୍ରିଜରେ ରଖିକି ଯାଏ, ଯେହେତୁ ସେ କାମବାଲିମାନଙ୍କ ହାତର ଖାଇବାଟା ଏତେ ପସନ୍ଦ କରୁନାହାନ୍ତି, ଡୋମେଷ୍ଟିକ୍ ହେଲ୍ପର। କହିଲେ ଘରୋଇ ରୋଷେଇଟା ହିଁ ଦରକାର, ନହେଲେ ବାହାରୁ କିଣିକି ଖାଇବେ। ତ ଏମିତି ହେଇକି it's a very simple, ଯେମିତି ସମସ୍ତେ ମହିଳାମାନେ ହୁଅନ୍ତି, I am like that only.
ଫ୍ୟାମିଲିରେ ହଜବେଣ୍ଡ ଆଉ ଗୋଟେ ପୁଅ ଗୋଟେ ଝିଅ, କେମିତି ମ୍ୟାନେଜ୍ କରନ୍ତି professional work, personal life, as a wife, house wife, as a professional, କେମିତି ମ୍ୟାନେଜ୍ କରନ୍ତି?
ମୁଁ ତ ବହୁତ ଅଳ୍ପ ଏଜ୍ରେ ବାହା ହେଇଥିଲି। ଆପଣ ଯଦି ମୋର ଏଜ୍ ଦେଖିବେ, 18+ ଥିଲା। ସମସ୍ତେ କହନ୍ତି ବାଲ୍ୟ ବିବାହ ହେଇଥିଲେ କି? ସୋ 18+ ଏଜ୍ରେ ବାହା ହେଇଥିଲି। 19 ବର୍ଷରେ ମୋ ଝିଅ ଜନ୍ମ ହେଲା, ତାର 5 ବର୍ଷ ପରେ ପୁଅ। ତ ଆପଣ ଚିନ୍ତା କରିପାରୁଥିବେ, ବହୁତ ଅର୍ଲି ଏଜ୍ରେ ମ୍ୟାରେଜ୍। ଅର୍ଲି ଏଜ୍ର ମ୍ୟାରେଜ୍ର ଅଲଗା ସବୁ ଲାଭ ରହିଛି। ଆପଣ କ୍ୟାରିୟରକୁ ଲେଟ୍ରେ ଆରମ୍ଭ କରିଲେ ବି ଫ୍ୟାମିଲିଟା କମ୍ପ୍ଲିଟ୍ ହେଇଯାଏ। ଗୋଟେ ପୁଲିସ କମିଶନରେଟ୍ରେ ଆମର ପ୍ରୋଗ୍ରାମ୍ ହେଉଥିଲା, ତ ସେଇଠି ଜଣେ ପ୍ରଶ୍ନ କରିଲେ, ମ୍ୟାଡ଼ାମ୍, ଆପଣଙ୍କ ନାଁ ଏତେ ସୁଇଟ୍ ନମ୍ରତା, ଆଉ ଟାଇଟଲଟା ହେଉଛି ଚଢ଼ା, ମାନେ କେମିତି ଗୋଟେ ଭୟାନକ, ହଁ, ତ କେମିତି କମ୍ବିନେସନ୍?
ଅଜୀବ combination.
ମୁଁ କହିଲି, ଚଢ଼ା ଟାଇଟଲ୍ ତ ମୋର ନଥିଲା, ମୁଁ ମ୍ୟାରେଜ୍ ପରେ ପାଇଲି। ସୋ କ'ଣ କରିବି, ଏଇଟା ବାଧ୍ୟ ହେଇକି ମୋର ଉପରେ ଲଦି ଦିଆଯାଇଛି। But I am very happy now. ଯେଉଁମାନେ ଆମର ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ପାଇଁ ମୁଁ ନମ୍ରତା, ଅଦରୱାଇଜ୍ ମୁଁ ଚଢ଼ା। ତ ସମସ୍ତେ ସେୟା କହନ୍ତି।
Wow, really good combination.
ମୁଁ କହିଲି, ଏଇଟା ଆପଣ ସମସ୍ତ ଲୋକ ଭାବିକି ରହନ୍ତୁ, ଯେଉଁମାନେ ଝିଅମାନଙ୍କୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି ମାଆମାନଙ୍କୁ, ତାଙ୍କ ପାଇଁ ମୁଁ ନମ୍ରତା, ସବୁବେଳେ ନମ୍ରତା। ଆଉ ଯେଉଁମାନେ ଟିକେ ଏପଟ ସେପଟ କରନ୍ତି, ତାହେଲେ ମୁଁ ଚଢ଼ା। ତ ଏଇଟା ମୋର ନାଁ ଦୁଇଟା ଜିନିଷକୁ କ୍ୟାରି କରେ। ସେଇଟା ଲୋକଙ୍କ ଉପରେ ନିର୍ଭର କରେ ଯେ ମୁଁ କାହା ପାଇଁ ନମ୍ରତା ମ୍ୟାଡ଼ାମ୍, କାହା ପାଇଁ ଚଢ଼ା ମ୍ୟାଡ଼ାମ୍। ହଜବେଣ୍ଡ ପ୍ରାଉଡ଼ ଫିଲ୍ କରନ୍ତି ନା ନାହିଁ, ସେଇଟା ଆପଣ ତାଙ୍କୁ ପଚାରିଲେ ଜାଣିପାରିବେ। କିନ୍ତୁ ନିଶ୍ଚିତ ମୋର ପିଲାମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ମୋର ଝିଅ ଟିକେ କମ୍ କଥା କୁହେ, ବହୁତ ବେଶୀ କହେନି। ଆଉ ସେ ବହୁତ ମୋର କେବେ ବି ଫେସବୁକ୍ରେ ଏତେ ରିମାର୍କସ୍ ବି ଦିଏନି, କେବେ ଖୁସି ହେଇକି ପ୍ରକାଶ ବି କରେନି। କିନ୍ତୁ ଯେଉଁ ଯେଉଁ ଜାଗାରେ ଭଲ କାମ ହୁଏ, ଯେଉଁଟା ଆମେ ଯେମିତି ସାମୂହିକ ବିବାହ ହେଲା କିମ୍ବା କେଉଁ ଝିଅକୁ ଆମେ ଉଦ୍ଧାର କରିଲୁ, ମୋର ସାଙ୍ଗକୁ ଏବେ ମୁଁ ମୁଖାଗ୍ନି ଦେଇଛି, she does appreciate it like anything. ସେ ବହୁତ ପ୍ରାଉଡ଼ ଫିଲ୍ କରେ, ସେ ସମୟ ଆପ୍ରିସିଏଟ୍ ବି କରେ। ଆର୍ ପୁଅ ତ ସବୁବେଳେ ଯାହା ହେଲେ ମାମା ଏମିତି କରିଲେ, ସେ ଏମିତି କରିଲେ, ଏମିତି କରାହେଉଛି, ପୁଅ ସବୁବେଳେ କରନ୍ତି। ମୋର ହଜବେଣ୍ଡ ମୁହଁରେ କେବେ କହନ୍ତିନି ଯେ ସେ ପ୍ରାଉଡ଼ ଫିଲ୍ କରୁଛନ୍ତି, କିନ୍ତୁ ଜଣା ପଡ଼ିଯାଏ, ୟେସ୍, ହି ଫିଲ୍ସ ପ୍ରାଉଡ଼ କରନ୍ତି। କିନ୍ତୁ ସେ ଭଲ କହିପାରିବେ। ମୁଁ କେମିତି ମୁଁ ନିଜ ବିଷୟରେ କହିବି, ମୋତେ ନେଇକି କେମିତି ଫିଲ୍ କରୁଛନ୍ତି। ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ, ଆମେ ଯେମିତି ସାଧାରଣ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ବି ହୁଏ, ଝଗଡ଼ା ବି ହୁଏ, ଡିଫରେନ୍ସ ଅଫ୍ ଓପିନିଅନ୍ ବି ଅଛି, ଭଲ ପାଇବା ବି ଅଛି। ଏତେ ଲମ୍ବା ମ୍ୟାରିଡ଼ ଲାଇଫ୍ ମୋର, ପିଲାମାନେ ମ୍ୟାରେଜ୍ ହେଇକି ସେଟଲ୍ ହେଇଗଲେନି, ତ ସେଇଟା ସେମାନେ କହିପାରିବେ। କିନ୍ତୁ ମୋର ବାପା ମୋର ବିଷୟରେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ପ୍ରତି ମୁହୂର୍ତ୍ତରେ। He is 89. ସେ କାହାକୁ ବି ଫୋନ୍ କରିଲେ, କିଏ ବି ପଚାରିଲେ ନମ୍ରତା କେମିତି ଅଛି, ଓ ସେ ଏମିତି କରୁଛି, ସେ ବେଳେ ବେଳେ ବହୁତ ବଡ଼େଇକି କହିଦିଅନ୍ତି। ଆମେ ତାଙ୍କୁ କହୁଛୁ ନା ଏମିତି ନୁହେଁ, ସେ ହି ଫିଲ୍ସ ଭେରି ପ୍ରାଉଡ଼। ସେ ବହୁତ କରନ୍ତି ବାପା ହିସାବରେ, ମାନେ ନିଜ ମୁଁ ତାଙ୍କର ଝିଅ, ସେଇ ହିସାବରେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି।
ମ୍ୟାଡ଼ାମ୍, ଜଣେ ସୋସିଆଲ ଆକ୍ଟିଭିଷ୍ଟ ହେବାକୁ କାହିଁକି ଚିନ୍ତା କଲେ? ବହୁତ ସାରା ପ୍ୟାସନ୍ ଥିଲା ପିଲାବେଳୁ, ଆପଣଙ୍କର ଡ୍ରିମ୍ ବି ଥିବ, ଡକ୍ଟର ହେବି, ଇଏ ହେବି, କିନ୍ତୁ ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ ହେବାକୁ କାହିଁକି? କିଛି ଗୋଟେ ସେମିତି ରିଜନ୍ ଅଛି ଯେଉଁଟା ଆପଣଙ୍କୁ ବାଧ୍ୟ କରିଥିଲା ଜଣେ ସୋସିଆଲ ଆକ୍ଟିଭିଷ୍ଟ ହେବା ପାଇଁ?
ମୋତେ ଲାଗେ ଆମର ଡେଷ୍ଟିନି ଗୋଟେ ଥାଏ, ମାନେ ଆମେ କ'ଣ ହବୁ କ'ଣ ନାହିଁ ସେଇଟା ଆମ କର୍ମ ନିର୍ଦ୍ଧାରିତ କରେ। ଆମେ ଯେମିତି କର୍ମ କରିବୁ, ଆମ ଲାଇଫ୍ରେ ସେମିତି ସେମିତି ଚେଞ୍ଜ ହେଇଯାଏ, ସେଇ ଜିନିଷ ଗୁଡ଼ା ଆସେ। ମୁଁ ପୂର୍ବରୁ ପୁରା ହୋମ୍ ମେକର୍ ଥିଲି ଘରେ। ମୁଁ ମ୍ୟାରେଜ୍ ପରେ ସବୁ ପାଠ ପଢ଼ିଲି। ମୁଁ ଜଣାଇବାକୁ ଚାହୁଁଛି, I was studying in +2 when I got married. ତ ମ୍ୟାରେଜ୍ ହେବା ପରେ ପିଲା ଛୁଆ ଯେତେବେଳେ ବଡ଼ ହେଲେ, ତାପରେ ମୁଁ ଯାଇକି ଆଉ ଥରେ +2 ଏକ୍ଜାମ୍ ଦେଲି।
ଆଉ ଥରେ ଗ୍ରାଜୁଏସନ୍, ମାଷ୍ଟର୍ସ, ମୋର PhD ପାଇଁ ଆପ୍ଲାଏ କରିବା ଆଉ LLB କରିବା ସବୁ ମ୍ୟାରେଜ୍ ପରେ। ତ ଯେତେବେଳେ 1999ରେ ଗୋଟେ ଗଣଦୁଷ୍କର୍ମ ମାମଲା ହେଇଥିଲା ଓଡ଼ିଶାରେ, ସାରା ଓଡ଼ିଶାର ମହିଳାମାନେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ବହୁତ ପ୍ରତିବାଦ କରିଥିଲେ। ସେଇଟା ବହୁତ ଇନଫେମସ୍। ସେ ପୀଡ଼ିତାର ନାମ ଧରିବାକୁ ଚାହୁଁନି, ଯେହେତୁ ଆମକୁ ସବୁବେଳେ ସମ୍ମାନ କରିବାକୁ ପଡ଼େ। ପୀଡ଼ିତା ବଳାତ୍କାର ହେଇଥିଲା। ତ ସେଇ ସମୟ ପ୍ରଥମ ଥରକ ପାଇଁ ମୁଁ ଘରଠୁ ବାହାରେ ପାଦ ଦେଇଥିଲି ଯେ ହଁ, ମୁଁ ବି କିଛି କରିବି। ମୂଳରୁ କରୁଥିଲି, ଲେଖାଲେଖି କରୁଥିଲି ମ୍ୟାଗାଜିନ୍ସରେ ଏବଂ ମହିଳାମାନଙ୍କୁ ନେଇକି କରିବାର ମୋର ବହୁତ ସମୟ ଆଶା ଥାଏ। ତ ସେଇ ଯେଉଁ ବାହାରକୁ ଗଲି ଏବଂ ତାର ଯେଉଁ କାନ୍ଦଟା ଦେଖିଲି, ମୁଁ କହିଲି ନା, ଆଉ ମୁଁ ସେମିତି ସୁପରଫିସିଆଲ କାମ କରିପାରିବିନି। ଯେଉଁ ଆଜିକାଲି ଆମେ ଦେଖୁଛୁ, ସମସ୍ତେ ଗୋଟେ କଦଳୀ ବି କାହାକୁ ଖାଇବାକୁ ଦେଉଛନ୍ତି, ଫେସବୁକ୍ରେ ଛାଡ଼ିବେ। ହଁ, ଗୋଟେ କେଜି ଆଳୁ, 12 ଜଣ ଦେ ଆଳୁ, ମାନେ ଏତେ ଜଣ ଲୋକ ଗୋଟେ ପ୍ୟାକେଟ୍ ଫୁଡ଼୍ ଦେବେ, ତାର ପାଇଁ 10 ଜଣ ଥିବେ। ତ ମୁଁ କହିଲି ନା, ଏଇ ପ୍ରକାର କାମ ମୋତେ ଦରକାର ନାହିଁ। ଏଇଗୁଡ଼ା ଚ୍ୟାରିଟି ଉଚିତ କରିବା ଉଚିତ ଏବଂ ଫଟୋରେ ଛାଡ଼ିବା ବି ଉଚିତ, ଅନ୍ୟମାନେ ମୋଟିଭେଟ୍ ହେବେ। କିନ୍ତୁ ଜଣେ ଗରିବର ମାନେ ଗରିବୀକୁ ଦେଖେଇକି, ଦାରିଦ୍ର୍ୟକୁ ଦେଖେଇକି ମାନେ ମୁଁ ଗୋଟେ ଏଇଟା କରିବି, ସେଇଟା ମୁଁ ପସନ୍ଦ କରୁନଥିଲି। ମୁଁ କହିଲି ମୁଁ ଯଦି କାମ କରିବି, ଆମର ସମାଜରେ କେମିତି ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନ ପାଇଁ ମୁଁ କାମ କରିବି ମହିଳାମାନଙ୍କ ପାଇଁ। ଆଉ ମୁଁ ଗୋଟେ ମୋର ପର୍ସନାଲ୍ ଇନସିଡେଣ୍ଟ ବି କହୁଛି। ଆମେ ତିନି ଭଉଣୀ। ମୋର ବଡ଼ ଭଉଣୀ ମ୍ୟାରେଜ୍ କରିଥିଲେ ଆଣ୍ଡ ତାର ବହୁତ ହି ପ୍ୟାଥେଟିକ୍ ଡେଥ୍ ହେଇଥିଲା ଆଫ୍ଟର ମ୍ୟାରେଜ୍, କିଛି ସମୟ ପରେ, ଭେରି ବ୍ରୁଟାଲ୍ ଡେଥ୍। ଏବଂ ସେଇଟା ମୋର ପାଇଁ ବହୁତ ସକିଂ ଥିଲା ଯେ ମୁଁ ମୋର ଅପାଙ୍କ ପାଇଁ କିଛି କରିପାରିଲିନି। ସେ ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଇଥିଲେ। ତ ମୁଁ ଭାବିଲି ମୁଁ ଯେତେବେଳେ ବି ସୁଯୋଗ ପାଇବି, ମହିଳାମାନଙ୍କ ପାଇଁ ହିଁ କରିବି। କାହିଁକି ମୁଁ ଦେଖିଛି ବଡ଼ ଘରର ଝିଅ, ପାଠ ସାଠ ପଢ଼ିକି ଯେଉଁ ଝିଅମାନେ ସେ ମ୍ୟାରେଜ୍ କରିଯାଆନ୍ତି, ଚୁପ୍ ହେଇକି ରହନ୍ତି। କିନ୍ତୁ ବସ୍ତିରେ ଯେଉଁ ଆମର ମା' ମାନେ ଅଛନ୍ତି, ଭାରି ତାଙ୍କର ମନୋବଳ ଅଛି। ସେ ଆଜି ସ୍ୱାମୀ ମଦ ପିଇକି ଆସିକି ପିଟିବ, ସେ ବି ଦୁଇଟା ପିଟି ଦେବେ। ସେ ଯଦି ତାକୁ ଗାଳି ଦେବ, ସେ ବି ଗାଳି ଦେବେ। ତ ତାଙ୍କ ଭିତରେ ସେମିତି କିଛି ଇଏ ନଥାଏ। କିନ୍ତୁ ମିଡ଼ଲ୍ କ୍ଲାସ୍, ଆମ ପରି ଯେଉଁ ମିଡ଼ଲ୍ କ୍ଲାସ୍ରେ ଅଛନ୍ତି, ହାଇ ମିଡ଼ଲ୍ କ୍ଲାସ୍ କିମ୍ବା ଯେଉଁଟା ଆମେ କହୁଛୁ ପୁରା ଅପର କ୍ଲାସ୍ରେ, ଆପଣ ଦେଖିବେ ତାଙ୍କ ଘରେ ଯଦି କୌଣସି ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ଚୁପ୍ ହେଇକି ରହନ୍ତି, କାହାକୁ କହିବେନି, ବାପା ମା କାହାକୁ ଜଣେଇବେନି, ପରିବାର ନାଁ ବଦନାମ ହେବ। ତ ଝିଅମାନଙ୍କ ଉପରେ ବହୁତ ପ୍ରେସର ଥାଏ, ସେମାନେ ବାହାରେ ଖୋଲିକି କହନ୍ତିନି। ମୁଁ ଭାବିଲି ନା, ଏଇଟା ମୋତେ ସେଇ ଯେଉଁ କାହିଁକି ସେମାନେ ନୀରବ ରହିବେ, କାହିଁକି ପାଟି ଫିଟେଇବେନି, କାହିଁକି କହିବେନି, ସେ ଜିନିଷଟା ମୋତେ କରିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ କାମ କରିବା ପାଇଁ ବାହାରିଲି, ମୁଁ ଦେଖିଲି ନିଜ ନ ମରିଲେ କିଏ ସ୍ୱର୍ଗ ଦେଖନ୍ତିନି। You have to do. ଏଇଟା ନୁହେଁ ଯେ ଆପଣ କେଉଁଠି ଗୋଟେ ଅଧଘଣ୍ଟା ଭାଷଣ ଦେଇଦେଲେ, କେଉଁଠି କ'ଣ ଗୋଟେ ଲେଖାଟା ପ୍ରକାଶିତ ହେଇଗଲା, ଆପଣ ଗୋଟେ ଚେଞ୍ଜ ପାଇଁ ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ କାମ କରିଲି, ମୁଁ ନିଜେ ଶିଖିଲି ଯେ ମହିଳାମାନଙ୍କୁ ଅଧିକାର ଦେଇଦେଲେ ସେମାନେ ଏମ୍ପାୱାର୍ଡ଼ ହେବେନି। ହାତ ଧରିକି ତାଙ୍କୁ କହିବାକୁ ପଡ଼ିବ, ତମେ ନିଜ ଗୋଡ଼ରେ ନିଜ ଠିଆ ହୁଅ, ନିଜ ଲଢ଼ାଇ ନିଜେ ଲଢ଼, ଆମେ ଅଛୁ। ଏଇ ଜିନିଷଟା ଯେତେବେଳେ ମୋ ଭିତରେ ଡେଭଲପ୍ ହେଲା, ମୁଁ ଦେଖିଲି ଚେଞ୍ଜ। ଆଉ ଦେଖନ୍ତୁ, ମୁଁ ଗୋଟେ ହୋମ୍ ମେକର୍ ହେଇକି ବି ଏ କାମଟା କରିପାରୁଛି। ରାତିରେ 12ଟାରେ ଫୋନ୍ ଆସିବ, କେତେବେଳେ 10ଟାରେ ଆସିବ। ବେଳେବେଳେ ମୁଁ ବି ରାଗିଯାଏ, କ'ଣ ଏଇ ଅସମୟ ଫୋନ୍ କରୁଛନ୍ତି, ଘରେ ମୋର ଲୋକ ଅଛନ୍ତି, ପିଲାମାନେ ଅଛନ୍ତି।
ଡିଷ୍ଟର୍ବାନ୍ସ ହେଇଛି ଏଇ କଥା?
ବହୁତ ହେଇଛି, ବହୁତ ହେଇଛି। ଏମିତି ରାତିରେ 12ଟାରେ ଗୋଟେ ପିଲା କାନ୍ଦିକି ଫୋନ୍ କରିବ, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଥିଲା, ମା ମୁଁ ଆତ୍ମହତ୍ୟା କରିଦେବି। ତାକୁ ଘଣ୍ଟେ ଘଣ୍ଟେ କାଉନସିଲିଂ। ମୋର ହଜବେଣ୍ଡ କହିଲେ, ଏଇଟା କ'ଣ, ତମେ ରାତି ସାରା ଏମିତି ଫୋନ୍ରେ କଥା ହେଇଥିବ, ଏ ନା ସେ ପିଲା ଲୋକ କାଳେ କ'ଣ କରିଦେବ। ତ ମୁଁ ତାପରେ ନିୟମ କରିଦେଲି, ରାତିରେ 11ଟାରୁ ମର୍ଣ୍ଣିଂ 5ଟା ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ଅଫ୍ ରହିବ। ବହୁତ କିଛି ହୁଏ। We all are human beings ନା। ଆମେ କହିବା ନା ଆମର ଗୋଟେ ଆଦର୍ଶ ପରିବାର, କିଛି ଡିଷ୍ଟର୍ବାନ୍ସ ହେଇନି, ହେଉଛି। କିନ୍ତୁ ମୁଁ ଦେଖିଲି ମହିଳାମାନଙ୍କ ପାଇଁ ଯଦି, ଶିଶୁମାନଙ୍କ ପାଇଁ ଯଦି ଆମେ କାମ କରିବାକୁ ଚାହୁଁଛୁ, ତାହେଲେ ତାଙ୍କ ଉପରେ ଦୟା ଦେଖିବାର ଆବଶ୍ୟକତା ନାହିଁ ଯେ ଆମେ ତୁମକୁ ଏଇଟା ଦେଲୁ ଅଧିକାର। ନୋ, ତାଙ୍କୁ ଶିଖେଇବେ ଆଉ କହିବେ ନିଜର ଯାହା ବି ଅଛି, ନିଜ ଲଢ଼ାଇ ନିଜେ ଲଢ଼। ଆମେ ତାଙ୍କୁ ବାଟ ଦେଖେଇଦେବା, ମାର୍ଗଦର୍ଶିକା ହେଇକି ଏଇଟା ଏଇଟା କର, ଏଇଟା ହେଲେ ଭଲ ହେବ ଏକ୍ସପିରିଏନ୍ସରୁ। କିନ୍ତୁ ତାଙ୍କର ଡିସିଜନ୍ ତାଙ୍କର। ବେଳେବେଳେ ଗୋଟେ ସ୍ତ୍ରୀ ଲୋକ ମୋତେ ଆସିକି କହିଲା, ମୋର ହଜବେଣ୍ଡ ମୋତେ ନିର୍ଯାତନା ଦିଅନ୍ତି ମ୍ୟାଡ଼ାମ୍, ଆପଣ କହନ୍ତୁ ମୁଁ ତାକୁ ଛାଡ଼ିଦେବି କି? ମୁଁ କହିଲି ଏଇଟା ତୁମର ଡିସିଜନ୍, ତୁମେ ସ୍ୱାମୀ ସାଥିରେ ରହିବ, ଛାଡ଼ିବ, କାହିଁକି ଛାଡ଼ିବ, କାହିଁକି ଛାଡ଼ିବନି, ଏଇଟା ତୁମେ ଡିସାଇଡ଼୍ କରିବ। ସୋ ଏଇଟା ଆମେ ନୁହଁ ଯେ ଆମେ ତୁମକୁ କହିବୁ ଯେ ସ୍ୱାମୀକୁ ଛାଡ଼ିଦିଅ, ଘର ଭାଙ୍ଗିଦିଅ, କିମ୍ବା ସ୍ୱାମୀ ବାଡ଼ଉଛି ତା ପାଖରେ ରହ। ସେଇଟା ତୁମେ ଡିସାଇଡ଼୍ କରିବ। ତୁମ ଡିଗ୍ନିଟିକୁ, ତୁମ ସମ୍ମାନକୁ ଆଞ୍ଚ ଆସୁଛି, ତୁମେ ରହିବାକୁ ଚାହୁଁନ, ନ ରହ, ତାର ପାଇଁ କ'ଣ ବାଟ ଅଛି ଆମେ ବତେଇବା। କିନ୍ତୁ ତୁମେ ରହିବାକୁ ଚାହୁଁଛ, ତାର ପାଇଁ କେମିତି ସମ୍ମାନ ସହ ବଞ୍ଚିପାରିବ, ସେ ବାଟଟା ଆମେ ବତେଇବା। କିନ୍ତୁ ଡିସିଜନ୍ is yours.
ସେଇ ଜିନିଷଟା ମୁଁ ନିଜ ଭିତରେ ଶିଖି ଶିଖିକି ଡେଭଲପ୍ କରିଲି। ପୂର୍ବରୁ ଆମେ ନିଜର ଡିସିଜନ୍ ଥୋପି ଦେଉଥିଲା, ଏମିତି କର, ସେମିତି କର, ଏଇଟା ଭଲ। ତାପରେ ମୁଁ ଶିଖିଲି ନା, ସବୁ ମହିଳାମାନଙ୍କର ନିଜସ୍ୱ ଗୋଟେ କାହିନୀ ଅଛି, ନିଜସ୍ୱ ଗୋଟେ ଲାଇଫରେ ତାଙ୍କର ନିଜସ୍ୱ ଗାଥା ରହିଛି, ନିଜସ୍ୱ ମାନେ ବେଦନା ରହିଛି। Let them handle themself.
Madam, ଆଜିକା ସୋସାଇଟିକୁ ଆପଣ ଦେଖୁଛନ୍ତି, ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ କଥା, ମୁଁ ବିଶ୍ୱାସ କରେ ମହିଳାମାନଙ୍କୁ କିଛି କହିବାକୁ ପଡ଼େନି। ମହିଳାମାନେ ବହୁତ ସମ୍ବେଦନଶୀଳ, ବହୁତ ଧୈର୍ଯ୍ୟ ଅଛି, କରୁଣା, ମୈତ୍ରୀ, ଦୟା ଭାବନା ସବୁ ତାଙ୍କ ଭିତରେ ଭର୍ତ୍ତି। ଯେଉଁମାନେ କହନ୍ତି ଆମେ ମହିଳାମାନଙ୍କୁ ଏଇଟା କହିବାକୁ ଚାହୁଁଛୁ, ଆମେ ତାଙ୍କୁ ବୁଝେଇବାକୁ ଚାହୁଁଛୁ, ସେମାନେ ମୂର୍ଖ। ସବୁ ମହିଳାମାନଙ୍କ ଭିତରେ ଗୋଟେ ଦାୟିତ୍ୱବୋଧ ଥାଏ ଏବଂ ସେଇଟା ବି ଥାଏ ଯେ କେଉଁ ପରିସ୍ଥିତିର ସାମ୍ନା ସେମାନେ କେମିତି କରିବେ, ସେଇଟା ବି ସେ ଜାଣିଛନ୍ତି। କେବଳ ମାତ୍ର ମୁଁ ମହିଳାମାନଙ୍କୁ କହିବି ଯେ ତାଙ୍କୁ ଯେଉଁ ସମାଜରେ ଆମେ ଯେଉଁ ଆଜି ସମାଜରେ ଅଛୁ, ବହୁତ ଗୋଟେ ଆମର ସେଇ ମହିଳାମାନଙ୍କର ସଂଗ୍ରାମ ପରେ ଆମେ ଏଇ ସ୍ୱାଧୀନତା ପାଇଛୁ। ସେ ମାଆମାନଙ୍କୁ ଅନୁରୋଧ, ଏଇ ସ୍ୱାଧୀନତାକୁ କେମିତି ବଜାଇ ରଖିବେ, ସ୍ୱାଧୀନତାକୁ ସ୍ୱେଚ୍ଛାଚାରିତାରେ ପରିବର୍ତ୍ତନ କରିବେନି। ସ୍ୱାଧୀନତାକୁ ନେଇକି କେମିତି ସମ୍ମାନ ସହ ସେମାନେ ବଞ୍ଚିବେ ତାର ବାଟ ବାହାର କରିବେ। କିନ୍ତୁ ସ୍ୱେଚ୍ଛାଚାରୀ ହେଇକି ସବୁ ଆମେ ଯେ ଆମେ ହିଁ ସବୁ, ଆଉ କିଏ ନାହିଁ, ଏଇ ପ୍ରକାରର ଆପ୍ରୋଚ୍ କରିବେନି। ଆଉ ନିଜକୁ ଚିହ୍ନନ୍ତୁ ଏବଂ ନିଜକୁ ସମ୍ମାନ ଦେବାକୁ ଶିଖନ୍ତୁ। ଯେଉଁ ପର୍ଯ୍ୟନ୍ତ ମହିଳାମାନେ ନିଜକୁ ସମ୍ମାନ ଦେଉନାହାନ୍ତି, ଆମ ପାଖରେ ଝିଅ ଆସିବ, କହିବ ମୁଁ MA pass କରିଛି, ଆମର ଏତେ କଷ୍ଟ, ତାହେଲେ ତୁମେ କ'ଣ ପାଠ ପଢ଼ିଛ? ତ ନିଜକୁ ଆଗେ ସମ୍ମାନ ଦିଅ, ନିଜର ସମ୍ମାନ ଦେଇକି ତାପରେ ଅନ୍ୟମାନଙ୍କୁ ସମ୍ମାନ ଦିଅ। ଆଉ ଏଇ ଜିନିଷଟା ମୁଁ କହିବି, ନିଜ ଭିତରେ ବିଶ୍ୱାସ ରଖ। ନିଜ ଭିତରେ ଯଦି ବିଶ୍ୱାସଟା ହରେଇ ଦେବେ, ତାହେଲେ ସେମାନେ କିଛି ବି କରିପାରିବେନି। ଆଉ ଯଦି ସେମାନେ ନିଜ ଭିତରେ ବିଶ୍ୱାସ ରଖୁଛନ୍ତି, ସେମାନେ ଯାହା ଚାହିଁଲେ, ସେମାନେ ଭାବନ୍ତୁ ନାହିଁ ଯେ ମ୍ୟାରେଜ୍ ହେଇଗଲା ଆମ ଜୀବନ ଶେଷ, ଆମେ ଯଦି ଚାକିରି କରୁଛୁ ଆମ ଲାଇଫ୍ ଶେଷ, ଆମେ ଦରମା ପାଇବୁ ଘରେ ରହିବୁ, ଆମେ ଯଦି ବିଜନେସ୍ କରୁଛୁ ଆମେ ତାର ପ୍ରଫିଟ୍ ନେବୁ ଆଉ ଟିକେ ସମାଜ ସେବା କରୁ ନା। ସବୁବେଳେ ଚିନ୍ତା କରିବେ ଆମେ କରୁଣାମୟୀ, ଆମେ ସମସ୍ତଙ୍କ ପାଇଁ ଚିନ୍ତା କରିବା, ନିଜ ପାଇଁ ଚିନ୍ତା କରିବା। ଏଇ ଜିନିଷଟା, ଏଇ ଆପ୍ରୋଚଟା ସବୁବେଳେ ମାଆମାନଙ୍କ ପାଖରେ ଥାଉ।
ଦେଖନ୍ତୁ ଯେ ଯୁଗ ଯେତେ ଡେଭଲପ୍ ହେଲେ ବି କେଉଁଠି ନା କେଉଁଠି ଏବେ ବି ଦେଖନ୍ତୁ ନାରୀକୁ ପୁରୁଷ ସାଙ୍ଗରେ ସମାନ କରିପାରୁନାହାନ୍ତି କେଉଁଠି ବି।
ନିଶ୍ଚିତ।
ତ ସେଇଟାକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ନା, ନିଶ୍ଚିତ। ମୁଁ ଯେଉଁ ମୁଁ କହିଲି, ଆପଣ ଦେଖନ୍ତୁ, ମୋର ସାଙ୍ଗ ଜଣେ ଅବିବାହିତା, ସେ ବି ସାମାଜିକ କାର୍ଯ୍ୟକର୍ତ୍ତା ଥିଲା ଏବଂ ରାଜଲକ୍ଷ୍ମୀ ଦାସ, ସେ ଯେତେବେଳେ ଚାଲିଗଲା, ତାଙ୍କ ଘର ଲୋକ ତାଙ୍କୁ ଭଲ ପାଆନ୍ତି, ସବୁ ଭଲ ପାଉଛନ୍ତି, କିନ୍ତୁ ସମସ୍ତେ ବ୍ୟସ୍ତ। ତାର ତ କିଏ ପୁଅ ଝିଅ ନାହିଁ, କିଏ ବାହାରୁ ଆସିଲେନି, ଯେଉଁ ପୁତୁରା ଏଇଠି ଅଛନ୍ତି ତାର ବି ବହୁତ କାମ ଅଛି, ବାହାରକୁ ଯିବାର ଅଛି। ତ ଯେତେବେଳେ ସେ ଏକା ସବୁ ଲାଇଫ୍ ଯାପନ କରୁଥିଲା, ବହୁତ କଷ୍ଟ ମଷ୍ଟରେ, ଭଲରେ ମନ୍ଦରେ ସବୁ ସକ୍ସେସଫୁଲ୍ ଲାଇଫ୍ କରୁଥିଲା, ସେ କହିଲା ଯଦି କିଏ ନ ରହିବ ନମ୍ରତା, ତୁ ମୁଖାଗ୍ନି ଦେବ। ତ ମୁଖାଗ୍ନି ସେଇଟା ଯେଉଁ ଇକ୍ୱାଲ୍ ରାଇଟ୍, ଆମେ ଯଦି କହିଦେବା ଯେ ମହିଳାଙ୍କ ଅଧିକାର ସମାନ, ତାହେଲେ ମହିଳାମାନଙ୍କୁ ନିଜେ ସେଇଟା କରିକି ପ୍ରମାଣ କରିବାକୁ ପଡ଼ିବ, ତାହେଲେ ଆପଣ ଇକ୍ୱାଲ୍ ଫୁଟକୁ ଆସିବେ। ମୁଁ କହିଲି ମୁଁ ମୁଖାଗ୍ନି ଦେବି। ସେ ଜଣେ କହିଲେ ତମେ ତାର ଗୋତ୍ରରୁ ନୁହଁ, ସେ ତ ମ୍ୟାରେଜ୍ ହେଇନଥିଲା, ତାର ଭଉଣୀର ପିଲା ବି ତାର ଗୋତ୍ରର ନୁହଁ, କିଏ ଦେବ ତାହେଲେ? ଭାଇ ବି ନାହିଁ ତାର ଯେ ଭାଇ ତାର ଗୋତ୍ରର କିଏ ଦେବ, ବାପା ମା ବି ନାହାନ୍ତି, ତାହେଲେ କିଏ? ତ ଗୋତ୍ର ଏସବୁ ଛାଡ଼ିବେ, କିନ୍ତୁ ଆମକୁ ଆମର ଧର୍ମରେ ଅଛି ଯେ ସନ୍ତାନ ଦେଇପାରିବେ, କେଉଁଠି ଲେଖା ହେଇନି ପୁରୁଷ ସ୍ତ୍ରୀ, ଏଇଟା ସମାଜ ବନେଇଛନ୍ତି ନିୟମ। ମୁଁ ଦେଇଥିଲି ମୁଖାଗ୍ନି। ମୁଖାଗ୍ନି ଦେଲା ପରେ ସେମାନେ କହିଲେ ଏତେ ନିୟମ କରିବାକୁ ପଡ଼ିବ, କରିବି, ସେଥିରେ କ'ଣ ଅଛି? ଗୋଟେ ଆମେ ଆମର ସାଙ୍ଗ ପାଇଁ କ'ଣ ଏତିକି କରିପାରିବାନି? 11 ଦିନ ଆମେ କ'ଣ ମାନେ ଆଇଁଷ ଯେଉଁ ନ ଖାଇକି ଗୋଟେ ଗୋଟେ ବେଳେ ଖାଇକି ଆମେ କ'ଣ ତାର ରେସ୍ପେକ୍ଟ ପାଇଁ ସେଇଟା କରିପାରିବାନି? So you have to do it yourself. ଆମେ ଯେଉଁଟା କଥନି କରନି, ମାନେ ଆମେ ଗୋଟେ କଥା କହୁଥିବୁ, ଅନ୍ୟ କିଛି କହୁଥିବୁ। ଏଇପଟେ ଆମେ କହିବୁ ଆମ ଘରେ ପୁଅଟି ଜନ୍ମ ହଉ, ସମସ୍ତଙ୍କୁ ଆଶୀର୍ବାଦ କହିବୁ ପୁତ୍ରବତୀ ଭବ, ବାହାରେ କହିବୁ ନା ଆମର ଝିଅ ଭଲ, ଝିଅକୁ ଆମ ନାରୀକୁ ସମ୍ମାନ ଦଉ, ବେଟି ବଚାଓ ବେଟି ପଢ଼ାଓ। ନୋ, ନିଜ ଲାଇଫ୍ର ଚେଞ୍ଜ କରନ୍ତୁ, ନିଜ ଲାଇଫ୍ର। ଆମେ କେତେ ଗୁଡ଼ା ପିଲାକୁ ଆଡପ୍ଟ କରୁଥିଲୁ, ତାଙ୍କୁ କେମିତି ପାଠ ପଢ଼ିବେ, କ'ଣ କରିବେ। ସାମୂହିକ ବିବାହରେ ଆମେ ଯିବୁ, ମୁଁ ହେବି ଝିଅର ମା, ସେ ହେବ ପୁଅର ମା। ଆମେ ବସିକି କନ୍ୟାଦାନ କରିବା, ମ୍ୟାରେଜ୍ କରିବା, ସେଠି ଆମ ମଣ୍ଡପରେ କେହି ପୁରୁଷ ଲୋକ ରହିବେନି। ଆମ ମଣ୍ଡପରେ ଯେତେବେଳେ 25ଟା ବାହାଘର ରାମ ମନ୍ଦିରରେ ହୁଏ, ଆମ ମଣ୍ଡପରେ ସବୁ ମହିଳା, ସମସ୍ତେ ମହିଳା ରହିବେ। ମୁଁ କହିଲି ନା, ଆମର ସେଇ ଯେଉଁ ଏଇ ଯେଉଁ ସବୁ ଯେଉଁ ଜିନିଷ ରହିଛି, ମୁଁ କହୁନି ଆମ ସଂସ୍କାର ସଂସ୍କୃତିକୁ ଆମେ ପୁରା ଧ୍ୱଂସ କରିଦେବା, ବିଗଡ଼େଇ ଦେବା, କିନ୍ତୁ ନାରୀମାନେ ଆଗକୁ ଆସିବେ, ସେ ରିଫର୍ମ କରିବେ, ସେ ଜିନିଷଟା ଭାରି ଦରକାର। ଆଉ ସେଇଟା ମୁଁ ନିଜ ଲାଇଫ୍ରେ ଶିଖିଛି, ସେଇଟା ଆମକୁ ନିଜେ ସେଇଟା ଆରମ୍ଭ କରିବାକୁ ପଡ଼ିବ, ଆମ ପାଇଁ କିଏ କରିବେନି। ତ ସେଇ ଜିନିଷଟା ମୁଁ ସବୁ ନାରୀମାନଙ୍କୁ କହେ, ଆପଣଙ୍କ ଲାଇଫ୍ରେ ବି ଯାହା ବି କିଛି ଅଛି ଆପଣ ନିଜେ ଆରମ୍ଭ କରନ୍ତୁ ନିଜ ଲାଇଫ୍ର, ନିଜକୁ ସମ୍ମାନ ଦିଅନ୍ତୁ। ମୁଁ ନିଜକୁ ସମ୍ମାନ ଦେଉଛି, ମୋର ସାଙ୍ଗମାନଙ୍କୁ ସମ୍ମାନ ଦେଉଛି, ଆଉ ତାଙ୍କୁ କିଏ ଅପମାନ କରିଲେ ମୁଁ ତାଙ୍କ ପାଇଁ ବାହାରକୁ ଆସିବି। ଲୋକମାନେ କହନ୍ତି ନାରୀ ନାରୀର ଶତ୍ରୁ। ମୁଁ କହୁଛି ମୋର ଲାଇଫ୍ରେ ମୁଁ ଆଜି ଏଇ ପଦବୀରେ ଅଛି ଯଦି, ଆପଣମାନେ ମୋତେ ଚିହ୍ନିଛନ୍ତି, ସବୁ ନାରୀମାନଙ୍କର ଅବଦାନ। ସବୁ କେଉଁଠି ନା କେଉଁଠି ସବୁ ଝିଅ ହେଇକି, ଭଉଣୀ ହେଇକି, ସାଙ୍ଗ ହେଇକି ମୋତେ ପହଞ୍ଚେଇଛନ୍ତି।
ଏଇଠିକି ଆଣି ପହଞ୍ଚେଇଛନ୍ତି।
ସୋ ନାରୀ ନାରୀର ଶତ୍ରୁ ଏଇ ଯେଉଁ କହିକି ଗୋଟେ ଧାରଣା ବିଭ୍ରାନ୍ତି କଟେଇଛନ୍ତି, ଏଇଟା ପୁରାପୁରି ଭୁଲ। So support each other.
First ନିଜଠୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ବହୁତ କିଛି କରିଛନ୍ତି ଲାଇଫ୍ରେ। ନମ୍ରତା ଚଢ଼ା ମ୍ୟାଡ଼ାମଙ୍କର ବହୁତ କିଛି କରିସାରିଲା ପରେ କେତେ ସାଟିସ୍ଫାଏଡ଼୍ ଆଉ କ'ଣ ଅଫସୋସ ରହିଯାଇଛି ଲାଇଫ୍ରେ, କିଛି କରିବାର ଥିଲା ଯେଉଁଟା କରିପାରିନାହାନ୍ତି?
ହଁ, ସାଟିସ୍ଫାଇ ତ ଆପଣ ଯେତେବେଳେ ଗୋଟେ କେଉଁ କାମ କରୁଛନ୍ତି, ସେ ମହିଳା କିମ୍ବା ପୁରୁଷ ଯେତେବେଳେ ନ୍ୟାୟ ପାଉଛନ୍ତି, ସେମାନେ ଆମ ପାଖକୁ ଆସିକି ଫୋନ୍ କରୁଛନ୍ତି, ନିଶ୍ଚିତ ସେଇଟା ସାଟିସ୍ଫାଇ ମିଳୁଛି। ଆଉ ସାଟିସ୍ଫାଇ ଏମିତି ଜିନିଷ, ସେଇଟା କେବେ ବି ଗୋଟେ ଜିନିଷରେ ସରିଯାଇନି। ଆପଣ ଯଦି କହିବେ ମୋ ସାଟିସ୍ଫାଇ ସନ୍ତୋଷ ହେଇଗଲା, ତା ଲାଇଫ୍ରେ ଗ୍ରୋ କରିପାରିବେନି। ସବୁଦିନ ଗୋଟେ ଚ୍ୟାଲେଞ୍ଜ, ସବୁଦିନ ଗୋଟେ କାମ କରିବାକୁ ପଡ଼ିବ, ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଉ ଅଫସୋସ ତ ବହୁତ ରହିଯାଇଛି, କିନ୍ତୁ ସେ ଅଫସୋସକୁ ମୁଁ ଏତେ ସିରିୟସଲି ନିଏନି। ଲାଇଫ୍ରେ ବହୁତ ଥିଲା, ମାନେ ମୁଁ ଯଦି ଅର୍ଲି ମ୍ୟାରେଜ୍ ନ ହେଇଥାନ୍ତା, ବହୁତ ପାଠ ପଢ଼ିଥାନ୍ତି, କ'ଣ ଗୋଟେ ହେଇଥାନ୍ତି। କିନ୍ତୁ ଯେଉଁ ଜିନିଷଟା ହେଲାନି ହେଲାନି, ବୋଧେ ମୁଁ ତାଠୁ ବେଟର୍, ମୋର ଏଇ ଅପସନ୍ଟା ବେଶୀ ବେଟର୍ ଥିଲା। ତ ଅଫସୋସ ଭଳି କୌଣସି ଜିନିଷ ମୁଁ ମନରେ ରଖେନି। ମୁଁ ବୁଲାବୁଲି କରିବାକୁ ବହୁତ ଭଲ ପାଏ। ମୋତେ ଯେଉଁ ଅନୁଷ୍ଠାନ, ଯେଉଁ କାର୍ଯ୍ୟକ୍ରମକୁ ଡାକେ, ମୁଁ ବୁଲାବୁଲି କରେ। ମୁଁ ନେଚର୍କୁ ବହୁତ ଭଲ ପାଏ। ଗାଁରେ ଯାଇକି, ଆଦିବାସୀ ଅଞ୍ଚଳରେ ଯାଇକି ବୁଲିବା, ତାଙ୍କର ସଂସ୍କୃତି ବିଷୟରେ ଜାଣିବା, ଲେଖା ଲେଖି କରିବାକୁ ଭଲ ପାଏ। ଏବଂ ଅଫସୋସ ନାହିଁ, ମୋତେ ସମୟ ମିଳିଲେ ମୁଁ ଏବେ ବେଶୀ ଲେଖୁଛି। କିନ୍ତୁ ସାଟିସ୍ଫ୍ୟାକ୍ସନ୍ ବହୁତ ଜିନିଷରେ ଅଛି, ସବୁ ଜିନିଷରେ। ଗୋଟେ ଛୋଟ ପିଲାଟାର ସ୍କୁଲ ଆଡ଼ମିସନ୍ ହେଇପାରୁନି, କରେଇଦେଲୁ, ସେଇଟା ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେଉଛି। ସେଇ ଯେଉଁ ଝିଅକୁ ଆମେ ପାଇଥିଲୁ, ତାର ଭଲ ଘରେ ଆଡ଼ପ୍ସନ୍ ହେଇଛି, that is also a satisfaction. ମୋର ସାଙ୍ଗ ଯାଇଛି, ମୋତେ ବହୁତ ଦୁଃଖ, ବହୁତ ଅଫସୋସ ରହିଗଲା, କିନ୍ତୁ ମୁଁ ତାର ପାଇଁ ମୁଖାଗ୍ନି ଦେଇପାରିଲି, it is a matter of satisfaction. ଅଫସୋସ ଆଉ ସାଟିସ୍ଫ୍ୟାକ୍ସନ୍, ରିଗ୍ରେଟ୍ ସବୁ ସାଙ୍ଗେ ସାଙ୍ଗେ ଚାଲୁଥିବେ, ଲାଇଫ୍ ସାରା ଚାଲୁଥିବେ, ତାର ଗୋଟେ ଲମ୍ବା ଲିଷ୍ଟ ଥାଏ। କିନ୍ତୁ ରିଗ୍ରେଟ୍କୁ ରଖିକି, ଅଫସୋସକୁ ରଖିକି ଆମେ କେବେ ବି ଆଗକୁ ବଢ଼ିପାରିବାନି। ଆର୍ ମୋର ଲାଇଫ୍ରେ ସେ ଯେଉଁ ଅଫସୋସକୁ ନେଇକି ଧରିବାର କିଛି ମୂଲ୍ୟ ବି ନାହିଁ, କିଛି ନାହିଁ। ହଁ, ମୁଁ ମୋର ଯେଉଁ ମୋର ବଡ଼ ନାନୀ ଚାଲିଗଲେ, ତାଙ୍କ ପାଇଁ କିଛି କରିପାରିଲିନି, ସେଇଟା ମୋର ଲାଇଫ୍ର ସବୁଠୁ ବଡ଼ ଅଫସୋସ। କାହିଁ ସେ ସମୟ ମୁଁ ବହୁତ ଛୋଟ ଥିଲି, ଘରେ କିଛି ଆମେ ଡିସିଜନ୍ ନେଇପାରୁନଥିଲୁ, ମାନେ ଆମର ସେଇଠି, ମାନେ I was school student. ତ ସେଇଟା ଗୋଟେ ରହିଯାଇଛି।
ଆଚ୍ଛା, ଆଉ ସୋସାଇଟିକୁ କିଛି କହିବା ପାଇଁ ଚାହିଁବେ?
ସୋସାଇଟିକୁ କହିବି, ଭଗବାନ ଆମକୁ ମଣିଷର ଜନ୍ମ ଦେଇଛନ୍ତି। ଏଇ ଜନ୍ମରେ ହିଁ ଆମେ ଯାହା କରିବା, ଆଉ ଆମକୁ ନେକ୍ସଟ ଜନ୍ମ ଅଛି ନା ନାହିଁ ମୁଁ ଜାଣିନି। ଆମେ ଭାବିବା ଆମେ ନେକ୍ସଟ ଜନ୍ମରେ କରିବା କିମ୍ବା ଆମ ପରେ ଆମର ପିଲାମାନେ ଆମ ନାଁରେ ଦାନ କରିବେ, କାମ କରିବେ, କିଛି ନାହିଁ। ଯାହା ଅଛି ନିଜ ହାତରେ, ପର ଲୋକଙ୍କର ଯାହା ବି ସହାୟତା କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇ ଜନ୍ମରେ କରନ୍ତୁ। କିଛି ଆମେ ସାଙ୍ଗରେ ନେଇକି ଯିବୁନି, ସବୁ ଏଇଠି ରହିଯିବ। ଆପଣ ଆଇଦର ବାଣ୍ଟି ଦିଅନ୍ତୁ, ନହେଲେ ସବୁ ଏଇଠି ରହିଯିବ। ସୋ ମୁଁ କହୁନି ଯେ ଘରକୁ ପୁରା ଖୋଳ କରିକି ବାଣ୍ଟି ଦିଅନ୍ତୁ, ପରେ ଆପଣ ରାସ୍ତାକୁ ଆସନ୍ତୁ, କିନ୍ତୁ ନିଜର ସାମର୍ଥ୍ୟ ଅନୁସାରେ ସବୁବେଳେ ସହାୟତା କରିବାକୁ ଚେଷ୍ଟା କରନ୍ତୁ। ପଇସାର ସହାୟତା ଆବଶ୍ୟକ ନାହିଁ। କିଏ ଅସୁବିଧାରେ ଅଛନ୍ତି, ତା ପାଖରେ ପହଞ୍ଚି ଯାଆନ୍ତୁ, ଟିକେ ଦୁଇ ପଦ ହସିକି କହିଦିଅନ୍ତୁ। କିଏ ଟିକେ ଅସୁବିଧାରେ ଅଛନ୍ତି, ତାଙ୍କୁ ନିଜ ପାଖକୁ ନେଇ ଆସନ୍ତୁ।
ସେଇଟା ବି ବହୁତ ବଡ଼ ଷ୍ଟ୍ରେନ୍ଥ।
ବହୁତ ବଡ଼ ଷ୍ଟ୍ରେନ୍ଥ ଏଇଟା। ପଇସା ପତ୍ରରେ ସବୁ କିଛି ହୁଏନି। ମଣିଷର ଯେଉଁ କହୁଛ, ସ୍ମାଇଲ୍ଠୁ ଆରମ୍ଭ କରି ସହାୟତାର ହାତ ବଢ଼େଇଦେବା, କିଏ କାନ୍ଦୁଛି ତାଙ୍କୁ ଟିକେ ଆପଣ ଆଇଁଷି ଦେଲେ ବି, ଏମିତି କରିକି ବି କରିଦେଲେ, ସେ ବହୁତ ମାନେ ଗୋଟେ ରିଲିଫ୍ ପାଇଯାଏ ଯେ ହଁ, ମୁଁ କେତେ କଷ୍ଟରେ ଥିଲି, ମୋତେ ଏମିତି ଜଣେ ଆସିକି କହିଲେ।
ଆଟଲିଷ୍ଟ।
ତ ସେମିତି କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ସମାଜରେ ଆମେ ସମସ୍ତେ ସମାନ, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ସମସ୍ତେ ଭଲ ପାଆନ୍ତୁ, ସୁଖରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣ ଶୁଣୁଥିଲେ, ଆମେ ସୋସିଆଲ ଆକ୍ଟିଭିଷ୍ଟ ନମ୍ରତା ଚଢ଼ା ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଉଥିଲେ, ଯେମିତିକି ସେ ନାରୀ ଉପରେ ବହୁତ କିଛି କଥା କହିଲେ, ସୋସାଇଟିକୁ ବହୁତ ଭଲ ମେସେଜ୍ ବି ଦେଲେ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।